ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମହିମା ସ୍ୱାମୀଙ୍କ ମୁଖ ନିଃସୃତ ଗୋମୟ, ଗୋମୂତ୍ର ଏବଂ ପ୍ରାତଃ ସ୍ନାନ ବିଷୟରେ। ପ୍ରଥମେ ଜଗନ୍ନାଥ ଦାସଙ୍କୁ ସମସ୍ତ ବିଷୟ ବୁଝାଇ ତାପରେ ଯାଇ ତାଙ୍କୁ ସିଦ୍ଧ ବକଳବାନା ଓ ବେତବାଡ଼ି ଦେଇ ଆଦ୍ୟ ଶିଷ୍ୟ ବନାଇଥିଲେ। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ସେମାନେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ କରିଛନ୍ତି ସେମାନଙ୍କର ସବସ୍କ୍ରାଇବ କରିବା ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରି ଅଧିକରୁ ଅଧିକ ଲୋକମାନଙ୍କୁ ଜଣାଇବେ। ଏହି ବିଷୟଟି ପୂଜ୍ୟସ୍ପଦ କ୍ଷେତ୍ରବାସୀ ବାବା ତାଙ୍କ ରଚିତ ମହାକାବ୍ୟ ପ୍ରବୃଦ୍ଧ ପୁରାଣରେ ବର୍ଣ୍ଣିତ କରିଅଛନ୍ତି। ଏବେ ଆରମ୍ଭ କରିବା ପ୍ରାତଃ ସ୍ନାନର ମାହାତ୍ମ୍ୟ। କାହିଁକି ପ୍ରାତଃ ସ୍ନାନ ଆମେ କରିବା, ଏହାଦ୍ୱାରା ଉପକାର କଣ ହୁଏ, ଏହି ବିଷୟକୁ ପ୍ରବୃଦ୍ଧ ପୁରାଣର ଚତୁର୍ଥ ଖଣ୍ଡ ଧର୍ମ ଜ୍ଞାନ ଉପଦେଶ ପ୍ରତିଭାର 305 ରଶ୍ମିର ନବମ ପୃଷ୍ଠାରେ ବର୍ଣ୍ଣିତ କରିଅଛନ୍ତି। ବ୍ରହ୍ମଚାରୀ ଜଗନ୍ନାଥ ଦାସଙ୍କୁ ବ୍ରହ୍ମଚାରୀ ଜଗନ୍ନାଥ ଦାସ ମହିମା ସ୍ୱାମୀକୁ ପୁଛା କଲେ, ଆପଣ ପ୍ରାତଃ ସ୍ନାନ ବିଷୟରେ କୁହନ୍ତୁ, ପ୍ରାତଃ ସ୍ନାନ ଆମେ କାହିଁକି କରିବା? ମହିମା ଗୋସାଇଁ ବର୍ଣ୍ଣନା କଲେ, ଏ କଳି ଯୁଗରେ ଅନ୍ନଗତ ପ୍ରାଣ ଆଉ ଅନ୍ନ ଭୋଜନ କେବଳ ପ୍ରାଣକୁ ବଞ୍ଚାଇ ରଖିବା ସକାଶେ। ଦିବସ ବେଳା ଆମ୍ଭେମାନେ ଯାହା ଭୋଜନ କରିବା ତାହା ପ୍ରଥମେ ଉଦରରେ ରହିବ, ତାହା ଜଠରାଗ୍ନିର ତେଜରେ ପରିପକ୍ୱ ହୋଇ ସପ୍ତ ଧାତୁରେ ପରିଣତ ହୁଏ ଓ ଶରୀରରେ ବଣ୍ଟନ କରାଯାଏ। ଏହାକୁ ଆଉ ଟିକେ ସରଳ ଭାଷାରେ ବୁଝାଇବାକୁ ମୋ ନିଜ ମତରେ ମୁଁ କହୁଛି। ପରିବାର ମଧ୍ୟରେ ଯେତେ ପୁଅ ଅଛନ୍ତି ସମସ୍ତେ ରୋଜଗାର କରି ବାପାଙ୍କ ପାଖରେ ଅର୍ଥାତ ଘରର ମୁଖ୍ୟଙ୍କ ପାଖରେ ଗଚ୍ଛିତ ରଖନ୍ତି। ବାପା ତାହାଙ୍କୁ ମାଙ୍କୁ ଦିଅନ୍ତି ଗଚ୍ଛିତ ରଖିବା ସକାଶେ। ମା ସେ ଧନକୁ ଯତ୍ନ ସହକାରେ ଗଚ୍ଛିତ ରଖନ୍ତି। ତେଣୁ ପରିବାରର ମଧ୍ୟରେ ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ସେହିପରି ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା ପେଟରେ ଗଚ୍ଛିତ ହୁଏ। ବାପା ଯେପରି ଗଚ୍ଛିତ ଧନରେ କିପରି ପରିବାର ପିଛା କାହା ପିଛା କେତେ ଖର୍ଚ୍ଚ କରାଯିବ, ଯାହାର ଯାହା ଆବଶ୍ୟକ ତାହା ତାଙ୍କର ଆବଶ୍ୟକ ଅନୁଯାୟୀ ବଣ୍ଟନ କରନ୍ତି। ସେହିପରି ଉଦର ମଧ୍ୟରେ ଖାଦ୍ୟ ଜଠରାଗ୍ନିର ତାପରେ ପରିପକ୍ୱ ହୋଇ ସପ୍ତ ଧାତୁରେ ପରିଣତ ହେଲେ ତାହା ଶରୀର ମଧ୍ୟରେ ବଣ୍ଟନ କରାଯାଏ। ବଳକା ଅର୍ଥକୁ ବାପା ଯେପରି ଭବିଷ୍ୟତ ସକାଶେ ସଞ୍ଚୟ କରନ୍ତି, ସେହିପରି ଆମ ଶରୀରର ସମସ୍ତ ଆବଶ୍ୟକ ପୂରଣ ପରେ କିଛି ବଳକା ରହେ। ସେହି ସପ୍ତ ଧାତୁ ମଧ୍ୟରେ ବୀର୍ଯ୍ୟ ଏକ ମହାନ ଧାତୁ। ତାହାଦ୍ୱାରା ଶରୀରର ବପୁ ବଢ଼ାଏ, ଶକ୍ତି ବଢ଼ାଏ, ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଓ ତାହା ପୁଣି ଯେପରି ବାପା ସଞ୍ଚିତ ଅର୍ଥର ବଳକାକୁ ଭବିଷ୍ୟତ ସକାଶେ ଘର ଜମି ଆଦି ଖରତି କରନ୍ତି, ସେହିପରି ବୀର୍ଯ୍ୟ ସୃଷ୍ଟି ଭବିଷ୍ୟତ ବଂଶଧର ପାଇଁ ଗଚ୍ଛିତ ହୋଇ ରହିଥାଏ ଓ ବଂଶଧର ସୃଷ୍ଟି କରିବାରେ ଗଚ୍ଛିତ ହୁଏ। ଏହି ବୀର୍ଯ୍ୟ କ୍ଷୟ ହୋଇଗଲେ ଶରୀରରୁ ଶକ୍ତି କମିଯାଏ, ମନୁଷ୍ୟ ଦୁର୍ବଳ ହୋଇଯାଏ, ଦିନକୁ ଦିନ ଅବନତି ଆଡ଼କୁ ଯାଇ ପତନାଭିମୁଖୀ ହୁଏ। ସାଧାରଣତଃ ଅସ୍ଥିର ମଜ୍ଜାରୁ ବୀର୍ଯ୍ୟ ସୃଷ୍ଟି ହୁଏ। ଜଣେ ମନୁଷ୍ୟ ଅଧିକ ବୀର୍ଯ୍ୟ କ୍ଷୟ କଲେ ହାଡ଼ ତାଙ୍କର ଦୁର୍ବଳ ଓ ରୁଗ୍ଣ ହୋଇଯାଏ। ଅସ୍ଥି ଜନିତ ଯନ୍ତ୍ରଣା ଅତି କମ ବୟସରୁ ଭୋଗ କରନ୍ତି। ପକ୍ଷାଘାତ ରୋଗ ମଧ୍ୟ ହୋଇପାରେ। ଏଥି ସକାଶେ ପୂର୍ବ କାଳରେ ଗୋଟିଏ ବାଳକକୁ ପିତାମାତାମାନେ 8-9 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରାଇବା ସକାଶେ ଗୁରୁକୁଳକୁ ପଠାଉଥିଲେ ଓ ତାହା ପରେ ତାଙ୍କର ବିବାହ କରାଯାଉଥିଲା ଓ କେବଳ ମାସରେ ଥରେ ଶୁଭ ଲଗ୍ନ ଓ ଶୁଭ ବେଳାରେ ସ୍ତ୍ରୀ ସହବାସ କରାଯାଉଥିଲା, କେବଳ ବଂଶବୃଦ୍ଧି ଓ ପୁତ୍ର ଲାଭ ସକାଶେ, ଯାହାକି ଏବେ ତାହା ଏକ ଫ୍ୟାସନରେ ପରିଣତ ହୋଇଛି। ମନୁଷ୍ୟ ବର୍ତ୍ତମାନ ପଶୁ ତୁଲ୍ୟ, ଦିବସ ରାତି କିଛି ମାନୁନାହାନ୍ତି, ଯାହାଦ୍ୱାରା ଆମର ଅସ୍ଥି ଦୁର୍ବଳ ହୋଇଯାଉଛି। ଅସ୍ଥି ଉପରେ ସାମାନ୍ୟ ଆଘାତ ଆସିଲେ ତାହା ଭାଙ୍ଗି ଯାଉଛି ଓ ଭିତରେ ଗୁଣ୍ଡ ମଧ୍ୟ ହୋଇଯାଉଛି। ପୂର୍ବକାଳ କଥା ଛାଡ଼ନ୍ତୁ, 60 ବର୍ଷ ପୂର୍ବ କଥା ପରେ ଭାବନ୍ତୁ। ପୂର୍ବ କାଳରୁ ତ କଣ ହେଉଥିଲା, ଏଇ 60 ବର୍ଷ ପୂର୍ବରୁ ଦେଖନ୍ତୁ ଜଣେ ମନୁଷ୍ୟ ଯେ କେତେ ଥର ଶଗଡ଼ ଗାଡ଼ିରୁ ପଡ଼ିଯାଇଥିବେ, ଶଗଡ଼ ଚକ ତାଙ୍କ ଉପରେ କେତେ ଥର ଚଢି ଯାଇଥିବ। ବଣ ଜଙ୍ଗଲରେ ଲୋକମାନେ ଗତାଗତ ସମୟରେ କେତେ ଥର ପଡ଼ିଛନ୍ତି ଓ ପଥର ମାଡ଼ ମଧ୍ୟ ହୋଇଛି, କିନ୍ତୁ ହାଡ଼ ଭାଙ୍ଗି ନାହିଁ। କିଛି ଦିନ ଜଖମ ହୁଏ, ପୁଣି ସୁସ୍ଥ ସବଳ ହୋଇଯାନ୍ତି। ଏଥି ସକାଶେ ପରିବାର ମାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏହା ପରିବାର ମାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ପୁଅର ମା ସେ ବୋହୂର ଶାଶୁ। ନାରୀ ହେଲା ଘରର ଲକ୍ଷ୍ମୀ। ସମସ୍ତଙ୍କର ସେ ଉନ୍ନତି କାମନା କରିବା ତାଙ୍କର କର୍ତ୍ତବ୍ୟ। ତେବେ ଯାଇ ତାକୁ ଆମେ ଲକ୍ଷ୍ମୀ ବୋଲି କହିବା। ପୁଅଟି ବିବାହଘର ପରେ ଯୌନ ସୁଖରୁ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ବଂଶ ବୃଦ୍ଧି କରିଥାନ୍ତି। ପୁଅ ବୋହୂର ମିଳନ ହେଲେ ବଂଶ ବୃଦ୍ଧି ହେବ। ଏହି ମିଳନକୁ କେବଳ ମା ହିଁ ନିୟନ୍ତ୍ରଣ କରି ରଖିଥାନ୍ତି। ବୋହୂଟିଏ ଘରର ସମସ୍ତ ରୋଷେଇ କରିବ। ପୁଅ କର୍ମକ୍ଷେତ୍ରରୁ ଘରକୁ ଫେରିଲେ ସେ ତାର ଶୋଇବା ଘରକୁ ମଧ୍ୟ ଯାଇପାରିବ ନାହିଁ। ଯଦି ଯାଇଛି, ମା ଇଆଡ଼େ ବାଘୁଣୀ ପରି ଗର୍ଜନ କରିବ, ଆରେ ଇଆଡ଼େ ଆସୁନୁ, ଘର ଭିତରେ କଣ କରୁଛୁ, ଆଡ଼େ I ଖାଇବୁ। ମା ଭାତ ବାଢ଼ି ଭାତ କଂସା ପାଖରେ ବସିଥିବ। ବୋହୂ ଭାତ ବାଢ଼ିକି ଦେବ ନାହିଁ କି ତାକୁ ଦେବାକୁ ସୁଯୋଗ ମଧ୍ୟ ମା ଦେବ ନାହିଁ। ମା ଭାତ ବାଢ଼ି ଦେବ, ପୁଅ ପାଖରେ ବସିବ। ପୁଅ ଖାଇସାରିବା ପର୍ଯ୍ୟନ୍ତ ମା ପୁଅ ପାଖରେ ବସିଥିବ। କିରେ, ଏଇଟାକୁ ଖାଉନୁ, ସେଇଟାକୁ ଖା, ଏହିପରି କହି କହି ପୁଅକୁ ଖୋଇଦେବ। ମା ଭୟରେ ପୁଅ ମଧ୍ୟ ଉପରକୁ ମୁହଁ ଟେକି ଚାହିଁପାରିବ ନାହିଁ। ତଳ ମୁହାଁ ହୋଇ ଯାହା ଥିବ ତାହା ସବୁ ଖାଇଦେବ। ଖାଇସାରିବା ପରେ, ପରିଶ୍ରମ କରି ଆସିଛି, ଖାଇସାରିବା ପରେ ଟିକେ ବିଶ୍ରାମ ଦରକାର। ସେ ବିଶ୍ରାମ ପୁଣି ଘର ଭିତରେ କରିପାରିବ ନାହିଁ। ମା ଜଗିଛି, ମସିଣା ଖଣ୍ଡେ ଧରି ବାଡ଼ି ମଧ୍ୟରେ ଥିବା ଗଛ ମୂଳକୁ ଚାଲିଯିବ ଶୋଇବାକୁ। ଦିନ ବେଳା ସ୍ୱାମୀ ଓ ସ୍ତ୍ରୀଙ୍କର ଦେଖା ସାକ୍ଷାତ ମଧ୍ୟ ହୋଇପାରିବ ନାହିଁ। ଯଦି ମା ପୁଅ ବସିଥିବା ସମୟରେ ବୋହୂ ସେଇ ବାଟେ ଚାଲିଯାଏ, ତେବେ ସେ ଲାଜରେ ହାତେ ନମ୍ବର ଓଢ଼ଣା ଟାଣି ତର ତର ହୋଇ ଚାଲିଯିବ। ତଥାପି ଶାଶୁ ସେ ବୋହୂ ଉପରକୁ ଗର୍ଜି ଉଠିବ, କଣ ଘୋଡ଼ି ଭଳିଆ ଦୌଡୁଛୁ? କଣ ତ ମା ଏଇଆ ଶିକ୍ଷା ଦେଇଛି? 24 ବର୍ଷ ପର୍ଯ୍ୟନ୍ତ ପୁଅଟି ଗୁରୁକୁଳରେ ରହି ବ୍ରହ୍ମଚର୍ଯ୍ୟ ପାଳନ କଲା। ବିବାହ ପରେ ମା ସେଇ ବ୍ରହ୍ମଚର୍ଯ୍ୟା ରକ୍ଷା କରିବାରେ ସାହାଯ୍ୟ କଲା। ତେବେ ଯାଇ ମନୁଷ୍ୟର ଶକ୍ତି ଅକ୍ଷୁଣ୍ଣ ରହିବ ଓ ଉତ୍ତମ ସନ୍ତାନ ପ୍ରାପ୍ତି ହେବ। ଯେଉଁ ସନ୍ତାନଟି ଜନ୍ମ ହେବ, ସୁସ୍ଥ ସବଳ ଜନ୍ମ ହେବ, ନିରୋଗୀ ମଧ୍ୟ ହେବ। ଏବେ ଯଦି ଶାଶୁ ଏହିପରି କରୁଛି, ବହୁତ ବୋହୂ ପୁଅ ମାକୁ ମାଡ଼ ମାରିବା ପର୍ଯ୍ୟନ୍ତ ଚାଲି ଯାଉଛି, ନଚେତ୍ ବୋହୂ ଶାଶୁ ନାମରେ ନିର୍ଯାତନା କେସ୍ ଦେଇ ଜେଲରେ ନେଇ ପୁରେଇ ଦଉଛି। ଏଇଠାରେ ମୋ ନିଜ କଥା ମୁଁ କହୁଛି। ମୁଁ ଜଣେ ଜ୍ୟୋତିଷ ହୋଇଥିବାରୁ ମୋ ନିକଟକୁ ଏହିଭଳି ଜାତକ 100ରୁ 80 ଭାଗ ଆସୁଛି ଓ ବାପା ମା କହୁଛନ୍ତି, ଆମ ଝିଅକୁ ତା ଶାଶୁ ରଖାଇ ଦେଉନାହିଁ, ସବୁଥିରେ କହୁଛି, କଣ କରିବୁ ଆମେ, କଣ ଟିକେ ଉପାୟ ବତାନ୍ତୁ। ଏଇଠାରେ ବୁଝିବା ଦରକାର, ତମ ଝିଅକୁ ଯଦି ତା ଶାଶୁ କହୁଛି, ତମେ ଜ୍ୟୋତିଷ ପାଖକୁ କି ଗୁଣିଆ ପାଖକୁ ଗଲ କଣ କିଛି କରିବା ସକାଶେ, ତମ ବୋହୂଟି ଯେତେବେଳେ ଆସୁଛି, ସିଏ ତ ମଧ୍ୟ କାହାର ଝିଅ, ତମେ ତାକୁ ନିର୍ଯାତନା ଦଉଛ କି ନାହିଁ? ସମସ୍ତେ କହୁଛନ୍ତି କିଛି ପୂଜା ପାଠ କରି ଏହାର ପରିବର୍ତ୍ତନ କରନ୍ତୁ। ଏହା ଭାବିବା ଦରକାର ଯେ ଏହା ତାଙ୍କର ଭବିଷ୍ୟତ ସକାଶେ ଶୁଭଙ୍କର ହେବ। ମା ଯଦି ଘରର ସମସ୍ତ ଦାୟିତ୍ୱ ନ ନେବ, ପୁଅର କିପରି ଉନ୍ନତି ହେବ, ବୋହୂଟି କିପରି ସୁସ୍ଥ ସବଳ ରହିବ, ଏହାର ଯଦି ଦାୟିତ୍ୱ ମା ନ ନେବ, ତେବେ ଉତ୍ତମ ସନ୍ତାନଟିଏ ମିଳିବ ନାହିଁ କିମ୍ବା ସେ ପୁଅ ବୋହୂ ଦୀର୍ଘାୟୁ ହେବେ ନାହିଁ। ଏହିପରି ମା ମାନଙ୍କୁ ମୋର ଶତ ଶତ ଦଣ୍ଡବତ। ଆଜି ଅଧିକ ସମୟ ହୋଇଗଲାଣି। ଏହିପରି ମଧ୍ୟ ବହୁତ ଲୋକ ପୂଜା ପାଠ କରି ବହୁ ଅର୍ଥ ବ୍ୟୟ କରୁଛନ୍ତି, ଅଯଥାରେ ସେମାନେ ଅର୍ଥ ବ୍ୟୟ କରୁଛନ୍ତି। ଏପରି ଅଯଥାରେ ଅର୍ଥ ବ୍ୟୟ କରନ୍ତୁ ନାହିଁ। ଆଜି ଏଇଠି ରହିଲି। ଆସନ୍ତା ଅଧ୍ୟାୟରେ ମୁଁ କହିବି ପ୍ରାତଃ ସ୍ନାନ କାହିଁକି କରିବା, ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।